ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ କେମିତି ଅଛନ୍ତି? ତ ଟେଷ୍ଟି ଟାଇମ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ କରିବା ପୋଇର ଗୋଟେ ନୂଆ ରେସିପି। ତ ଆପଣମାନେ ନିହାତି ତ କରିଥିବେ, ତଥାପି ମୋ ଷ୍ଟାଇଲରେ ମୁଁ କରୁଛି, ଆପଣମାନେ ଟ୍ରାଏ କରିବେ। ପ୍ରଥମେ ପୋଇକୁ ଭଲ ଭାବରେ କାଟିକି ଧୋଇ ନେବେ। ତା ଦେହରେ ଆଳୁ ତା ପାଇଁ ଦୁଇଟା କାଟି ନେବେ, ଗୋଟେ ବାଇଗଣ ମୁଁ କାଟି ନେଇଛି। ତାକୁ ଭଲ ଭାବରେ ସନ୍ତୁଳିକି ତେଲ ଦେଇ ସନ୍ତୁଳି ଦେଇ ତାକୁ ସାଇଡ଼୍ କରିନେବା। ଏବେ ମସଲା ପାଇଁ ସୋରିଷ, 2 ପାଖୁଡ଼ା ରସୁଣ, ଧନିଆ ଆଉ ପିଆଜ ଆଉ ସ୍ୱାଦ ଅନୁସାରେ ଲଙ୍କା ଦେଇଦେବା। ତାକୁ ପେଷ୍ଟ କରିନେବା। ପେଷ୍ଟ କଲା ପରେ ଏ ସନ୍ତୁଳାକୁ ଗୋଟେ ପାତ୍ରରେ କାଢ଼ି ନେବା ଆଉ ନୂଆ ତେଲ ଦେଇ ସେଥିରେ ଜିରା ଆଉ ଗୋଟେ ଲଙ୍କା ଦେଇ ପେଷ୍ଟକୁ ଆମେ ଛାଡ଼ିଦେବା। ସେ ପେଷ୍ଟରେ ଟିକେ କଲର୍ ପାଇଁ କଲର୍ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା ଆଉ ସବଜି ମସଲା ଟିକେ ଦେଇଦେବା। ଭଲ ଭାବରେ କଷିବା। କଷିବା ପରେ ହଳଦୀ ଟିକେ ଦେବା, ଲୁଣ ଟିକେ ଦେବା। କିଛି ସମୟ କଷିବାକୁ ଛାଡ଼ି ନେବା। ଛାଡ଼ିଲା ପରେ ଆମର ପୋଇ ସନ୍ତୁଳାକୁ ତା ଦେହରେ ଛାଡ଼ିଦେବା। ମସଲାକୁ ଭଲ ଭାବରେ କଷି ନେଇ ସେଥିରେ ଆମେ ପୋଇକୁ ଆଡ଼୍ କରିନେବା। ପୋଇକୁ ଭଲ ଭାବରେ କଷି ନେବା, ଏମିତିକି 2 ମିନିଟ୍ କଷିବା। କଷିଲା ପରେ ମସୁର ସିଝିବା ପାଇଁ କିଛି ପାଣି ଦେଇଦେବା। ଏବେ ପାଣି ଦେଇ ତାକୁ ଆମେ ଢାଙ୍କି ନେବା। ତ ଏମିତି ଥରେ କରନ୍ତୁ, ବହୁତ ଭଲ ଲାଗିବ, ଭାତରେ ବି ରୁଟିରେ ବି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରିବେ। ତ ଆପଣମାନେ ଏବେ ଦେଖନ୍ତୁ, ମସୁର ତ ଭଲ ଭାବରେ ସିଝିଗଲାଣି ଆଉ ଆଳୁ ବି ସିଝିଗଲାଣି। ଏଥିରେ ଆମେ ଗୋଟେ ଟମାଟର ଆଡ଼୍ କରିନେବା। ଟମାଟର ଦେଇ କିଛି ସମୟ ଗୋଳେଇ ଗାଳେଇଲା ପରେ ଧନିଆ ପତ୍ର ଆଡ଼୍ କରିନେବା। ତ ଆମର ଏବେ ରେଡ଼ି ହେଇଗଲା ଡିଲିସିୟସ୍ ପୋଇ ମସୁର। ତ ଆପଣ ଥରେ ଟ୍ରାଏ କରିବେ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।